କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାର କ୍ରେଜ୍ କେମିତି ଟିକେ ଦେଖାନ୍ତୁ, ଆଜିର ମ୍ୟାଚକୁ ନେଇକି କେମିତି ଉତ୍ସାହିତ ରହିଛନ୍ତି କେନ୍ଦ୍ରାପଡ଼ାବାସୀ?
ଦେଖନ୍ତୁ, ଯେତେ ପୃଥିବୀରେ ୱାର୍ଲଡରେ ଯେତେ ବଡ଼ ମ୍ୟାଚ୍ ହଉ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଗୋଟେ କ୍ରେଜ୍ ରହିଥାଏ। ଦିନ 2ଟା, କିନ୍ତୁ ଦେଖନ୍ତୁ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହିଛି। କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଆମେ ଅଛୁ, ଦେଖୁଛନ୍ତି କେତେ ସମର୍ଥକ ରହିଛନ୍ତି, ଛୋଟ ଛୋଟ ପିଲାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ ଖେଳପ୍ରେମୀ ଯେଉଁମାନେ ରହିଛନ୍ତି। ତେବେ ସେମାନେ କିଭଳି ତାଙ୍କର ଆଜି ରହିଛି, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ନା, ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଆମ ଏରିଆରେ ବର୍ଷା ପାଗ ଅଛି, ଆମେ ଏଇ ପଡ଼ିଆରେ ପ୍ରୋଜେକ୍ଟ ଲଗେଇବାର ବ୍ୟବସ୍ଥା ରଖିଛୁ। ଯଦି ବର୍ଷା ନ ହୁଏ ଆମେ ଆହୁରି।
ଯେ କେତେ ଏକ୍ସାଇଟେଡ୍ ଅଛନ୍ତି ଯେ ଦେଖନ୍ତୁ କିଭଳି ଭାବରେ ଯେଉଁ ସେଲିବ୍ରେସନ ଚାଲିଛି ବର୍ତ୍ତମାନ, ସେଲିବ୍ରେସନର ମାହୋଲ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ସମସ୍ତଙ୍କ ଭିତରେ ଉତ୍ସାହ, କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଅଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେବେ ଯେବେ ହୁଏ ରୋମାଞ୍ଚକର ହୁଏ। ଆଜିର ମ୍ୟାଚ୍ କୋହଲି ଭର୍ସେସ୍ ସାହିନ ଆଫ୍ରିଦି ହେବ, ଆଉ ପ୍ଲସ୍ ବ୍ୟାଟିଂ ଲାଇନ୍ ଅଫ୍ ଇଣ୍ଡିଆର ଅଛି, ବୋଲିଂ ଟିକେ ଜଗି ଖେଳିବାକୁ ପଡ଼ିବ। ଆମର ସ୍ପିନ୍ ଆଜି ମେନ୍ ଫ୍ୟାକ୍ଟର ହେବ ଜିତିବା ପାଇଁ ଇଣ୍ଡିଆ।
ନିଶ୍ଚିତ ଭାବରେ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆକୁ ବୋଲିଂ ଲାଇନ୍ ଦେଖିବାକୁ ପଡ଼ିବ। କେମିତି କ'ଣ ଆପଣ ଭାବୁଛନ୍ତି ଆଜି କେତେ ରୋମାଞ୍ଚକର ହେବ?
ଆଉ ମ୍ୟାଚ୍ଟି ନିହାତି ଭାବେ ରୋମାଞ୍ଚକର ହେବ, ଭାରତ ପାକିସ୍ତାନ ମ୍ୟାଚ୍ ଯେହେତୁ। ଆଉ ଆମ ପାଖରେ ବି ଭଲ ପ୍ଲେୟାର ଅଛନ୍ତି ଆଉ ଆମେ ସପୋର୍ଟ ବି କରୁଛୁ, ଆଜି ମ୍ୟାଚ୍ଟି ଇଣ୍ଡିଆ ହିଁ ଜିତିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସପୋର୍ଟ କରୁଛନ୍ତି। ଆପଣ ଜଣେ ପ୍ଲେୟାରଙ୍କର ଫଟୋ ଧରିଛନ୍ତି, କୋହଲିଙ୍କର କେତେ ବଡ଼ ଫ୍ୟାନ୍, ତାଙ୍କ ସମର୍ଥକର, ଆଜି କ'ଣ ତାଙ୍କର ପରଫର୍ମାନ୍ସ ରହିବ?
ଆଜି ଶତକ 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 ଭାଇ, ଶତକ।
କୋହଲି ବ୍ୟାକ୍ କରିବ ଆଜି ମେଡେନ୍ 100।
ଦେଖନ୍ତୁ, କୋହଲି ବ୍ୟାକ୍ କରିବେ ମେନ୍ ଇନ୍ 100। କେତେ ଉତ୍ସାହିତ ଅଛନ୍ତି ପ୍ଲେୟାର ମାନେ। ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି? କୁନି କୁନି ପିଲାମାନେ ଅଛନ୍ତି, ଜାତୀୟ ପତାକାକୁ ଓଢ଼ାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଆଜି କିଏ ଭଲ ପ୍ରଦର୍ଶନ କରିବ?
ଆଜି ଇଣ୍ଡିଆ ଯେମିତି ହେଲେ ଜିତିବ। ଆମେ ସବୁ ଏଇଆ ଚାହୁଁଛୁ କି ଇଣ୍ଡିଆ ଜିତୁ। ଆମେ ବହୁତ ଖୁସି ହେବୁ ଭାରତ ଜିତିଲେ।
ନିଶ୍ଚିତ ଭାବରେ ଭାରତ ଜିତିବ। ଦେଖନ୍ତୁ ନାରା ବାଜୁଛି, ସ୍ଲୋଗାନ ଚାଲିଛି, ଦେଖନ୍ତୁ ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା। କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି, କେତେ କ୍ରେଜ୍ ଅଛି ପିଲାମାନଙ୍କ ଭିତରେ। ଆପଣ ଦେଖୁଛନ୍ତି ଆଜି ଖେଳରେ ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ କ'ଣ ସ୍ୱତନ୍ତ୍ର ଭାବରେ ଭାବୁଛନ୍ତି ଆଜି କିଏ ଭଲ ପରଫର୍ମାନ୍ସ କରିବ, ଭାରତ କେତେ ସ୍କୋର କରିବ?
ମିନିମମ୍ ଆମେ ତ ଭାବୁଛୁ ଇଣ୍ଡିଆ ଆଜି ଜିତିବ, ପାକିସ୍ତାନକୁ ହରେଇକି ଇଣ୍ଡିଆକୁ ଜିତିବ। ମିନିମମ୍ 200ରୁ 250 ଭିତରେ ସ୍କୋର କରିବେ, ଭରସା ଅଛି, ନିଶ୍ଚିତ ଜିତିବ।
200ରୁ 250 ଭିତରେ ସ୍କୋର କରିବ। ଦେଖୁଛନ୍ତି ପିଲାମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଆଜି କିଏ ଭଲ, ସବୁଠାରୁ ଭଲ ବ୍ୟାଟିଂ? ଇଣ୍ଡିଆ ଭଲ ବ୍ୟାଟିଂ କରିବ ନିଶ୍ଚିତ।
ନିହାତି ଭାବରେ ଇଣ୍ଡିଆ ମ୍ୟାଚ୍ ଜିତିବ, ତାକୁ ନେଇକି ସମସ୍ତେ ଆଶାବାଦୀ।
କେତେ ଖୁସି ଅଛି ଆପଣମାନେ?
ବିଶେଷ କରିକି ବିରାଟ କୋହଲି, ରୋହିତ ଶର୍ମା ଯେଉଁମାନେ ଟପ୍ ଅର୍ଡର ରହିଛନ୍ତି ଟିମ୍ ଇଣ୍ଡିଆର, ସେମାନେ ଗୋଟେ ଭଲ ସ୍କୋର କରିବେ ବୋଲି ମଧ୍ୟ କ୍ରୀଡ଼ାପ୍ରେମୀ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଆଜି କିଏ ସବୁଠାରୁ ଭଲ?